ଇନଷ୍ଟାଗ୍ରାମରୁ କେତେ ଟଙ୍କା କମାନ୍ତି କୋହଲି? ଗୋଟିଏ ପୋଷ୍ଟର ଆୟ ଶୁଣିଲେ ଉଡ଼ିଯିବ ହୋସ୍। ବିରାଟ ଗୋଟିଏ ନାଁ ନୁହେଁ, ଏହା ଏକ ବ୍ରାଣ୍ଡ। ଭାରତୀୟ କ୍ରିକେଟ ଦଳର ତାରକା ତଥା ଦିଗ୍ଗଜ ବ୍ୟାଟର ବିରାଟ କୋହଲି ଆଜି କୌଣସି ପରିଚୟର ମୋହତାଜ ନୁହନ୍ତି। ପଡ଼ିଆ ଭିତରେ ହେଉ କିମ୍ବା ପଡ଼ିଆ ବାହାରେ, ସବୁଠି ତାଙ୍କର ଦବଦବା ବଜାୟ ରହିଛି। ବିଶ୍ୱର କୋଣ ଅନୁକୋଣରେ ତାଙ୍କର କୋଟି କୋଟି ପ୍ରଶଂସକ ରହିଥିବା ବେଳେ ସୋସିଆଲ ମିଡିଆରେ ତାଙ୍କର ଲୋକପ୍ରିୟତା ଆକାଶ ଛୁଆଁ। ବର୍ତ୍ତମାନ ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସ ସଂଖ୍ୟା 274 ମିଲିୟନ ଅତିକ୍ରମ କରିସାରିଛି। ଏହି ଲୋକପ୍ରିୟତା ଯୋଗୁଁ ହିଁ ସେ ଆଜି ବିଶ୍ୱର ସବୁଠାରୁ ଅଧିକ ରୋଜଗାର କରୁଥିବା ଖେଳାଳିଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ନିକଟରେ ଜଣାଶୁଣା କଣ୍ଟେଣ୍ଟ କ୍ରିଏଟର ଏବଂ ବ୍ୟବସାୟ ବିଶେଷଜ୍ଞ ଅଙ୍କୁର ୱାରିକ ବିରାଟ କୋହଲିଙ୍କ ରୋଜଗାରକୁ ନେଇ ଏକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଅଙ୍କୁରଙ୍କ କହିବା ଅନୁଯାୟୀ, ବିରାଟ ନିଜର ଗୋଟିଏ ସ୍ପନ୍ସର ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ପ୍ରାୟ 12ରୁ 14 କୋଟି ଟଙ୍କା ଚାର୍ଜ କରନ୍ତି। ଏହି ପରିମାଣ ଏତେ ଅଧିକ ଯେ ଜଣେ ସାଧାରଣ ମଣିଷ ପାଇଁ ଏହା ଏକ ସ୍ୱପ୍ନ ଭଳି। ୱାରିକ ଏକ ରୋଚକ କଥା ତୁଳନା କରି କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ମାସକୁ 10 ଲକ୍ଷ ଟଙ୍କା ରୋଜଗାର କରୁଥାନ୍ତି, ତେବେ ବିରାଟଙ୍କ ଗୋଟିଏ ପୋଷ୍ଟର ଆୟ ସହ ସମାନ ହେବା ପାଇଁ ସେହି ବ୍ୟକ୍ତିଙ୍କୁ ପ୍ରାୟ 10 ବର୍ଷ ସମୟ ଲାଗିବ। ସେହିପରି ଯଦି କେହି ମାସକୁ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି, ତେବେ ତାଙ୍କୁ 20 ବର୍ଷ ଏବଂ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ବିରାଟଙ୍କ ଗୋଟିଏ ପୋଷ୍ଟର ଅର୍ଥ କମାଇବା ପାଇଁ ପ୍ରାୟ 100 ବର୍ଷ ସମୟ ଲାଗିଯିବ। ଫୁଟବଲ ଦୁନିଆର ମହାରଥୀ କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଲିଓନେଲ ମେସିଙ୍କ ପରେ ଇନଷ୍ଟାଗ୍ରାମରୁ ସର୍ବାଧିକ ରୋଜଗାର କରୁଥିବା ଖେଳାଳିଙ୍କ ତାଲିକାରେ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। କେବଳ ସୋସିଆଲ ମିଡିଆ ନୁହେଁ, କ୍ରିକେଟ ଏବଂ ବିଜ୍ଞାପନ ଜଗତରୁ ମଧ୍ୟ ସେ ପ୍ରଚୁର ଅର୍ଥ ରୋଜଗାର କରନ୍ତି। ବିସିସିଆଇର ଏ+ କାଟାଗୋରୀ ଚୁକ୍ତି ଅନୁଯାୟୀ ତାଙ୍କର ବାର୍ଷିକ ଦରମା 7 କୋଟି ଟଙ୍କା। ଏହା ବ୍ୟତୀତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ପ୍ରତି ସିଜନରେ ସେ 15 କୋଟିରୁ ଅଧିକ ଟଙ୍କା ପାଆନ୍ତି। ପୁମା, ଏମ୍ଆର୍ଏଫ୍ ଏବଂ ଅଡି ଭଳି ବଡ଼ ବଡ଼ ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଏହା ସହ ତାଙ୍କର ନିଜସ୍ୱ ଲାଇଫଷ୍ଟାଇଲ୍ ବ୍ରାଣ୍ଡ 18 ଏବଂ ୱାର୍ଗନ ମଧ୍ୟ ବଜାରରେ ବେଶ୍ ଲୋକପ୍ରିୟ। ବିରାଟଙ୍କ ଏହି ସଫଳତା କେବଳ ତାଙ୍କର ଭାଗ୍ୟ ନୁହେଁ, ବରଂ ତାଙ୍କର କଠିନ ପରିଶ୍ରମ, ଶୃଙ୍ଖଳିତ ଜୀବନଶୈଳୀ ଏବଂ ଖେଳ ପ୍ରତି ଥିବା ସମର୍ପଣ ଭାବର ପରିଣାମ। ଆଜି ସେ ଜଣେ କେବଳ ଖେଳାଳି ନୁହନ୍ତି, ବରଂ ବିଶ୍ୱ କ୍ରୀଡ଼ା ଜଗତର ଜଣେ ଶକ୍ତିଶାଳୀ ବ୍ରାଣ୍ଡରେ ପରିଣତ ହୋଇଛନ୍ତି। Bureau report, Kanak Digital.